ଓଡ଼ିଶାର ଚାରିଜଣ ଶିକ୍ଷକଙ୍କୁ ମିଳିଲା ଜାତୀୟ ଶିକ୍ଷକ ପୁରସ୍କାର। ଦିଲ୍ଲୀ ବିଜ୍ଞାନ ଭବନରେ ଏକ ଉତ୍ସବରେ ଏମାନଙ୍କୁ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ପୁରସ୍କାର ପ୍ରାପ୍ତ ଶିକ୍ଷକମାନେ ହେଲେ ସୁନିତା ସିଂ, ରବିନାରାୟଣ ସାହୁ, ଶଶିଶେଖର କର ଶର୍ମା ଓ ସୁଭାଷ ରାଉତ। ଶିକ୍ଷକମାନେ ତାଙ୍କର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ପୁରସ୍କାର ପାଇଥିବା କହିଛନ୍ତି। ଶିକ୍ଷକ ରବିନାରାୟଣ ସାହୁ ଓ ଶଶିଶେଖର କର ଶର୍ମା ଶିକ୍ଷା କ୍ଷେତ୍ରରେ ଅବଦାନ ପାଇଁ କି ଟୁ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ତେବେ ଏନେଇ ସୁନିତା ସିଂଙ୍କ ସହିତ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆମ ସାଙ୍ଗରେ ଅଛନ୍ତି ଜାତୀୟ ପୁରସ୍କାର ପ୍ରାପ୍ତା ଶିକ୍ଷିକା ମିସ୍ ସୁନିତା ସିଂ। ଆସନ୍ତୁ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ଯେଉଁ ଆୱାର୍ଡ଼ଟି ମିଳିଲା, ଏହାର ଶ୍ରେୟ ଆପଣ କାହାକୁ ଦେବେ?
ୟାର ଶ୍ରେୟ ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଥମେ ଦେବି, ତାପରେ ଆମ ଭାରତ ସରକାରଙ୍କୁ ଦେବି, ଯେ ଯାହା ମାନେ ଯିଏ ମୋତେ ଆୱାର୍ଡ଼ଟା ଦେଲେ। ନେକ୍ସଟ ଓଡ଼ିଶା ସରକାରଙ୍କୁ ଦେବି, ଆଉ ଆମ ଡିପାର୍ଟମେଣ୍ଟ ଯିଏ DTD department, ଯିଏ ହେଉଛି ମାନେ ଏଇ ସମ୍ପୂର୍ଣ୍ଣ ITIର ଦାୟିତ୍ୱ, ସ୍କିଲ୍ ଡେଭଲପମେଣ୍ଟର ଦାୟିତ୍ୱ ବହନ କରିଛନ୍ତି, ତାଙ୍କୁ ଦେବି। ଆଉ ନେକ୍ସଟ ଆମ କଲେଜର ପ୍ରିନ୍ସିପାଲ ମ୍ୟାଡ଼ାମକୁ ଦେବି। ତାଙ୍କ ନାଁ ହେଲା ଇଞ୍ଜିନିୟର ରୀତା ମିତ୍ରା ଶତପଥୀ। ସେ ହିଁ ସମ୍ପୂର୍ଣ୍ଣ ରୂପେ ସେ ଆଜି ମୋଟିଭେଟର, ସପୋର୍ଟର, ଗାଇଡ଼ ଭାବେ ମୋତେ ବହୁତ ହିଁ ହେଲ୍ପ କରିଛନ୍ତି। ଆଉ ମୋତେ ଆଜି ଯଦି ମୁଁ ଏଠି ଛିଡ଼ା ହେଇଛି, ତାହେଲେ ମ୍ୟାଡ଼ାମ ମୋତେ ମୋ ବ୍ୟାକ୍ରେ ମୋତେ ବହୁତ କିଛି ହେଲ୍ପ କରିଛନ୍ତି କରିବା ପାଇଁ। ତା ସହିତ ବହୁତ ଉତ୍ସାହିତ ସେଥିପାଇଁ, କାହିଁକିନା ମୁଁ ୟାର ମାନେ ଭଗବାନଙ୍କର କୃପାରୁ ହିଁ, ଜଗନ୍ନାଥଙ୍କ କୃପାରୁ ହିଁ ମୁଁ ଏ ଆୱାର୍ଡ଼ଟା ପାଇଛି।
ଆୱାର୍ଡ଼ ପାଇଲା ପରେ ଆପଣ କେତେ ଉତ୍ସାହିତ?
ଆଉ ତା ସହିତ ସେଥିରେ ମୋ ବାପା ମାଆଙ୍କର ମଧ୍ୟ ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ ଅଛି। ତା ସହିତ ମୋ ପିଲାମାନଙ୍କର ହାର୍ଡ଼ୱାର୍କ ବି ଅଛି, ପ୍ଲସ୍ ମୋର ଯେଉଁ କଲେଜରେ ଯେଉଁମାନେ କାମ କରୁଛନ୍ତି ମୋ ସହିତ, ମୋ କଲିଗ୍ ମାନେ, ସେମାନେ ମଧ୍ୟ ମୋତେ ବହୁତ ସପୋର୍ଟ କରିଛନ୍ତି।
ଅଧିକ ଉତ୍ସାହପ୍ରଦ କେତେ ଆପଣ ହେବେ ପିଲାମାନଙ୍କୁ ଆହୁରି ଶିକ୍ଷାଦାନରେ ଏଇଭଳି ଭାବରେ ଦେବା ପାଇଁ?
ଆଜି ପର୍ଯ୍ୟନ୍ତ ଯେତିକି କାମ କରିଛି ଆଉ ମୋ ପିଲାମାନଙ୍କର ମଧ୍ୟ କଠିନ ପରିଶ୍ରମ ମୋତେ ଆଜି ଏଇଠି ଜାଗା ପୋଜିସନରେ ଛିଡ଼ା କରିଛି। ତେଣୁ ମୁଁ ଚାହିଁବି ଯେ ଗଭର୍ଣ୍ଣମେଣ୍ଟ ଯେଉଁ ମାନେ ଯାହା ମୋଠୁ ଆଶା କରିକି ମୋତେ ଆୱାର୍ଡ଼ଟା ପ୍ରଦାନ କରାଯାଇଛି, ମୁଁ ଯେମିତି ତାଠୁ ଅଧିକ କିଛି କରିକି ମାନେ ଆହୁରି କିଛି ଅଧିକା କରନ୍ତି ଆଉ ମୋ ପିଲାମାନଙ୍କର ବହୁତ ମୁଁ ହେଲ୍ପ କରିପାରନ୍ତି, ନଟ୍ କି ପିଲାମାନଙ୍କର, ପୁରା ITIର ହେଲ୍ପ କରନ୍ତି ଆଉ ପୁରା ସମାଜର ହେଲ୍ପ କରିପାରନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେତେ ଧନ୍ୟବାଦ ଦେବେ? ମୋର ଶେଷ ପ୍ରଶ୍ନ।
ନିଶ୍ଚିତ ବହୁତ ହିଁ ଧନ୍ୟବାଦ ଦେବି। ମାନେ ସେଠି ମୋର କିଛି ଭାଷା ନାହିଁ କହିବା ପାଇଁ ଯେ ସାର୍ଙ୍କୁ ମୁଁ କ'ଣ ଧନ୍ୟବାଦ ଦେବି, କାହିଁକିନା ସେ ଯଦି ଓଡ଼ିଶା ସରକାର ହିଁ ନଥାନ୍ତା, ତାହେଲେ ଆମର ଅସ୍ତିତ୍ୱ କିଛି ନଥାନ୍ତା ନା ଏଇ ମେଡ଼ାଲର ମଧ୍ୟ କିଛି ଅସ୍ତିତ୍ୱ ନଥାନ୍ତା।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ।
Thank you.
Ashutosh Raut, Kalinga TV, Delhi.